ଛୋଟ ପିଲାମାନେ କଣ୍ଢେଇ ସହ ଖେଳିବାକୁ ବହୁତ ଭଲ ପାଇଥାନ୍ତି। ଆଉ ଏଇ କଣ୍ଢେଇ ଛୋଟ ପିଲାମାନଙ୍କର ସବୁଠୁ ଭଲ ସାଙ୍ଗ ହୋଇଥାଏ। ମାତା ପିତାମାନେ ମଧ୍ୟ ନିଜ ପିଲାମାନଙ୍କ ପାଇଁ ଅନେକ କଣ୍ଢେଇ ଆଣି ଦେଇଥାନ୍ତି। ହେଲେ ଆଜିର ଦୁନିଆରେ ଏମିତି କିଛି କଣ୍ଢେଇ ଅଛି, ଯାହାକୁ ଭୂତିଆ କଣ୍ଢେଇ ବା ଅଭିଶପ୍ତ କଣ୍ଢେଇ କୁହାଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଆଉ ଜାଣିବା ଦୁନିଆର ସେଇ ଅଭିଶପ୍ତ କଣ୍ଢେଇମାନଙ୍କ ବିଷୟରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ମ୍ୟାଣ୍ଡି ଜର୍ମାନୀରେ ତିଆରି ହୋଇଥିବା ଗୋଟେ ପୁରୁଣା କଣ୍ଢେଇ ଅଟେ, ଯାହାକୁ 1991 ମସିହାରେ ଏହି କଣ୍ଢେଇର ମାଲିକ ଏହାକୁ କାନାଡ଼ାର ଏକ ମ୍ୟୁଜିୟମକୁ ଡୋନେଟ୍ କରିଦେଇଥିଲେ। ସେ ଏଇଥିପାଇଁ ଏହି କଣ୍ଢେଇକୁ ଡୋନେଟ୍ କରିଦେଇଥିଲେ, କାରଣ ତାଙ୍କୁ ଏହି କଣ୍ଢେଇ ଭିତରୁ କାନ୍ଦିବାର ଶବ୍ଦ ଆସୁଥିଲା। ଯେବେ ସେ ଏହି କଣ୍ଢେଇ ପାଖକୁ ଯାଉଥିଲେ, ତେବେ କାନ୍ଦିବା ଶବ୍ଦ ବନ୍ଦ ହେଇଯାଉଥିଲା। ଏହାପରେ ସେ ଡରିଯାଇ ଏହି କଣ୍ଢେଇକୁ ମ୍ୟୁଜିୟମକୁ ଡୋନେଟ୍ କରିଦେଇଥିଲେ। କାନାଡ଼ାର ଯେଉଁ ମ୍ୟୁଜିୟମରେ ଏହି କଣ୍ଢେଇକୁ ରଖାଯାଇଛି, ସେଠାରେ କାମ କରୁଥିବା ଲୋକମାନଙ୍କ ଅନୁସାରେ ସେମାନଙ୍କୁ ମଧ୍ୟ ସେହି କଣ୍ଢେଇ ଭିତରୁ କାନ୍ଦିବାର ଶବ୍ଦ ଶୁଣିବାକୁ ମିଳିଛି। କୁହାଯାଏ କି ଏହି କଣ୍ଢେଇ ମ୍ୟାଣ୍ଡି ନାମକ ଏକ ଛୋଟ ପିଲା ପାଖରେ ଥିଲା। ହେଲେ ଦୁର୍ଘଟଣାବଶତଃ ସେ ଛୋଟ ପିଲାର ମୃତ୍ୟୁ ହୋଇଯାଇଥିଲା। ହେଇପାରେ ସେଇ ଛୋଟ ପିଲାର ଆତ୍ମା ଏହି କଣ୍ଢେଇ ଭିତରେ ପ୍ରବେଶ କରିଯାଇଛି, କାରଣ ସେଇ ଘଟଣା ପରେ କଣ୍ଢେଇରୁ ଏହିପରି କାନ୍ଦିବା ଶବ୍ଦ ଶୁଣିବାକୁ ମିଳିଆସୁଛି। ଉକିକୁ ଏହି କଣ୍ଢେଇ ଜାପାନରେ ତିଆରି କରାଯାଇଥିଲା। ଏହା ଏକ କଣ୍ଢେଇ ହେବା ସତ୍ତ୍ୱେ ମଧ୍ୟ ଏହାର ଚୁଟି ଜୀବିତ ମଣିଷ ପରି ବଢ଼ିଥାଏ। କୁହାଯାଏ କି ଏହି କଣ୍ଢେଇକୁ 1918 ମସିହାରେ ଜଣେ ଜାପାନିଜ ଝିଅ ଉକିକୁ ପାଇଁ କିଣାଯାଇଥିଲା। ଏହାର ଏକ ବର୍ଷ ପରେ ସେହି ଛୋଟ ଝିଅର ଦେହ ଖରାପ ହୋଇ ତାର ମୃତ୍ୟୁ ହୋଇଯାଇଥିଲା। ସେହି ଝିଅର ମୃତ୍ୟୁ ପରେ ତାଙ୍କ ପରିବାର ସେହି କଣ୍ଢେଇଟିକୁ ସେହି ପିଲାର ସ୍ମୃତିରେ ସଜେଇକି ରଖିଥିଲେ। ହେଲେ କିଛି ଦିନ ପରେ ଦେଖାଗଲା କି ସେହି କଣ୍ଢେଇର ଚୁଟି ମନକୁ ମନ ବଢ଼ୁଥିଲା। ଲୋକମାନଙ୍କ କହିବା ଅନୁସାରେ ସେହି ଝିଅର ଆତ୍ମା ସେହି କଣ୍ଢେଇ ଭିତରେ ପ୍ରବେଶ କରିଯାଇଛି। ବର୍ତ୍ତମାନ ଏହି କଣ୍ଢେଇକୁ ଜାପାନର ଏକ ପବିତ୍ର ସ୍ଥାନରେ ରଖାଯାଇଛି। ମେକ୍ସିକୋରେ ଏକ ଡଲ୍ ଆଇଲାଣ୍ଡ ଅଛି, ଯାହାକୁ ସାରା ଦୁନିଆ ଏକ ଅଭିଶପ୍ତ ସ୍ଥାନ ବୋଲି ମାନିଥାଏ। କୁହାଯାଏ କି ଅନେକ ବର୍ଷ ପୂର୍ବେ ଏହି ସ୍ଥାନରେ ଗୋଟେ ପିଲାର ମୃତଦେହ ମିଳିଥିଲା, ଆଉ ତା ସହିତ ଗୋଟିଏ କଣ୍ଢେଇ ମଧ୍ୟ ମିଳିଥିଲା। ଏହାପରେ କେହି ଜଣେ ସେହି କଣ୍ଢେଇଟିକୁ ସେଠାରେ ଥିବା ଏକ ଗଛରେ ଟାଙ୍ଗି ଦେଇଥିଲା। ଏହି ଘଟଣା ପରେ ହଠାତ୍ ସେଠାରେ ଅନେକ କଣ୍ଢେଇ ଟଙ୍ଗା ହୋଇଥିବାର ଦେଖାଯାଇଥିଲା। କୁହାଯାଏ କି ସେଠାରେ ଥିବା ସବୁ କଣ୍ଢେଇ ରାତିରେ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇଥାନ୍ତି। 2001 ମସିହାରେ ଯେଉଁ ଲୋକ ପ୍ରଥମେ ସେହି କଣ୍ଢେଇକୁ ଟାଙ୍ଗିଥିଲା, ତାର ମୃତଦେହ ମଧ୍ୟ ସେହି ଜାଗାରେ ମିଳିଥିଲା। ଅନେକ ବର୍ଷ ପୂର୍ବେ ହେରୋଲ୍ଡ ନାମକ କଣ୍ଢେଇକୁ ବିକ୍ରି କରିବାକୁ କେହି ଜଣେ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା। ଏହା ସହ ସେ ଏହି କଣ୍ଢେଇ ବିଷୟରେ ଏକ କାହାଣୀ ମଧ୍ୟ ଲେଖିଥିଲା। ତାର କହିବାର କଥା ଏହା ଥିଲା କି ତା ପୁଅ ମରିଯିବା ପରେ ଏହି କଣ୍ଢେଇରୁ ବହୁତ ଅଜବ ଅଜବ ଶବ୍ଦ ବାହାରୁଛି। କେବେ ଏହି କଣ୍ଢେଇରୁ କାନ୍ଦୁଥିବାର ଶବ୍ଦ ବାହାରୁଛି ତ କେବେ ହସୁଥିବାର ଶବ୍ଦ ବାହାରୁଛି। ଏହାପରେ ଯେଉଁ ଲୋକ ଏହି କଣ୍ଢେଇକୁ କିଣିଲା, ସେ ମଧ୍ୟ ଏହି ଘଟଣାର ଅନୁଭବ କରିଥିଲା। ଏହାପରେ କଣ୍ଢେଇ ସହ ଅନେକ ହରର ଟିଭି ଶୋ ମଧ୍ୟ ସୁଟିଂ କରାଯାଇଥିଲା। ହେଲେ ଏହାପରେ ସେହି ଟିଭି ଶୋର ଅନେକ ଲୋକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଦ କଞ୍ଜୁରିଂ ମୁଭିରେ ଏନାବେଲ୍ ଡଲ୍ ବିଷୟରେ ଦେଖାଯାଇଛି। ଏହି ଡଲ୍କୁ ଏକ ସ୍ତ୍ରୀ ଲୋକ ନିଜ ଝିଅ ଏନା ପାଇଁ 1970 ମସିହାରେ କିଣିଥିଲା। ହେଲେ କିଛି ଦିନ ପରେ ସ୍ତ୍ରୀ ଲୋକଟି ଦେଖିଲା ଯେ ଏହି କଣ୍ଢେଇଟି ମନକୁ ମନ ଜାଗା ପରିବର୍ତ୍ତନ କରୁଛି। ଅର୍ଥାତ୍ ଯଦି ଡଲ୍କୁ ଚେୟାର ଉପରେ ରଖାଯାଉଥିଲା, ତ କିଛି ସମୟ ପରେ ତାହା ଖଟ ଉପରେ ମିଳୁଥିଲା। ଏହିପରି ଭୂତିଆ ଘଟଣା ପରେ ସେହି କଣ୍ଢେଇକୁ ଫେମସ୍ ପାରାନର୍ମାଲ ରିସର୍ଚ୍ଚର ଲୋରେନ୍ ୱରେନ୍ ନିଜ ସହ ନେଇଯାଇଥିଲେ। 1909 ମସିହାରେ ଗୋଟିଏ ଲୋକ ଏହି ଡଲ୍କୁ ଚ୍ୟାଲେଞ୍ଜ କରି କହିଲା କି ଯଦି ତା ପାଖରେ ଦମ୍ ଅଛି, ତେବେ ସେ ତାର କ୍ଷତି କରି ଦେଖାଉ। ଏହାର 3 ଘଣ୍ଟା ପରେ ସେହି ଲୋକର ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଥିଲା। ଏହି କାରଣରୁ ଆଜି ଏହି ଡଲ୍କୁ ଦୁନିଆର ସବୁଠୁ ଅଭିଶପ୍ତ କଣ୍ଢେଇ ବୋଲି ଧରାଯାଏ। ଏହି ପାଞ୍ଚଟି ଅଭିଶପ୍ତ କଣ୍ଢେଇ ଭିତରୁ ଆପଣଙ୍କୁ କେଉଁ କଣ୍ଢେଇ ସବୁଠୁ ଭୟଙ୍କର ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।